କରୋନାକୁ ହରାଇଲେ 95 ବର୍ଷୀୟ ସୁଶୀଳବାଳା ପହି। ଦୀର୍ଘ 15 ଦିନ କାଳ କରୋନା ସହିତ ଲଢ଼େଇ କରି ସେ ସୁସ୍ଥ ହୋଇ ଫେରିଛନ୍ତି। କେନ୍ଦୁଝର ଜିଲ୍ଲାର ପ୍ରଥମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ଠାକୁରପାଟଣା ନିବାସୀ ସୁଶୀଳବାଳା ପହି ଜ୍ୱରରେ ଆକ୍ରାନ୍ତ ହେବା ପରେ ଗତ 25 ତାରିଖରେ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ଟେଷ୍ଟରୁ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ତତ୍ତ୍ୱାବଧାନରେ ସେ ଘରେ ଚିକିତ୍ସିତ ହେଉଥିଲେ। ଚିକିତ୍ସା ପରେ ଏବେ ସେ ସୁସ୍ଥ ହୋଇଛନ୍ତି। 95 ବର୍ଷ ବୟସରେ ସୁଶୀଳବାଳା ପହି ସୁସ୍ଥ ହେବା ପରେ ଏହା କରୋନାକୁ ନେଇ ଆତଙ୍କିତ ହେଉଥିବା ଯୁବଗୋଷ୍ଠୀକୁ ଏକ ବାର୍ତ୍ତା ଦେଇଛନ୍ତି। କରୋନା ଆକ୍ରାନ୍ତ ହେଲେ ଦୃଢ଼ ମନୋବଳ ରଖି ଚିକିତ୍ସା ହେବାକୁ ସୁଶୀଳବାଳା ପହି ପରାମର୍ଶ ଦେଇଛନ୍ତି। 1997ରୁ 2002 ମସିହା ପର୍ଯ୍ୟନ୍ତ ହୋଇଥିବା ପ୍ରଥମ ଜିଲ୍ଲା ପରିଷଦରେ ସୁଶୀଳବାଳା ପହି ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ପୂର୍ବରୁ ହାର୍ଟ ସମସ୍ୟା କାରଣରୁ ଦୀର୍ଘ ଦିନ ମଧ୍ୟ ସେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିଲେ। ସିଡିଏମ୍ ଡାକ୍ତର ଅଶୋକ ଦାସଙ୍କ ସୂଚନା ଅନୁଯାୟୀ ସୁଶୀଳାଙ୍କ ଅବସ୍ଥା ଭଲ ନଥିଲା। ତାଙ୍କ ରକ୍ତଚାପ ବାରମ୍ବାର ଫ୍ଲକ୍ଚୁଏଟ୍ କରୁଥିଲା। ନିଶ୍ୱାସ ପ୍ରଶ୍ୱାସରେ ସେମିତି କିଛି ଅସୁବିଧା ନଥିଲା। ହୃଦରୋଗରେ ପୂର୍ବରୁ ଆକ୍ରାନ୍ତ ହୋଇ ଭଲ ହୋଇଥିବାରୁ ବିପଦ ବି ଥିଲା। ରକ୍ତଚାପକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଢେର ସମୟ ଲାଗିଥିଲା। ତେବେ ଯାହା ହେଉ, ପ୍ରତ୍ୟେକ ଦିନ ରାପିଡ୍ ରେସ୍ପନ୍ସ ଟିମ୍ ତାଙ୍କ ନିକଟକୁ ଯାଇ ତାଙ୍କର ଚିକିତ୍ସା କରୁଥିଲେ। ରୋଗୀଙ୍କ ମାନସିକ ଦୃଢ଼ତା ଓ ମନୋବଳ ଯୋଗୁଁ ସେ ରକ୍ଷା ପାଇଥିବା ଡାକ୍ତର ଦାସ କହିଛନ୍ତି। Bureau report, MBTV.